ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 153 ଜଣ ଲୋକ ତାଙ୍କ ସମସ୍ୟା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମୁଖ୍ୟତଃ ରାସ୍ତା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଦ୍ୟୁତ୍ ସମସ୍ୟାକୁ ନେଇ ଲୋକମାନେ ଅଭିଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଲୋକଙ୍କ ଅଭିଯୋଗକୁ 7 ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବିକଳାଙ୍ଗକୁ ଭତ୍ତା ପ୍ରଦାନ, ରାସନ କାର୍ଡ ସମ୍ବନ୍ଧରେ ବହୁ ଅଭିଯୋଗ ଆସିଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ସମାଧାନ ପାଇଁ ଦାୟିତ୍ୱ ଦେଇ କାର୍ଯ୍ୟ ସମ୍ପାଦନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଜନଶୁଣାଣି ଏକ ପ୍ରହସନ ବୋଲି ବହୁ ଲୋକ ଅଭିଯୋଗ ମଧ୍ୟ କରିଛନ୍ତି।
ଗ୍ରିଭେନ୍ସକୁ ଅନେକ ଥର ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଫଳ ମିଳିନି। 80% ରହିଥିବା ହ୍ୟାଣ୍ଡିକ୍ୟାପ୍ଟ ପିଲା, ତାକୁ ତିନିଥର ଆସିଛି, ଯେଉଁଟାକି ଗୋଡ଼ ଏବଂ ହାତ ତାର ଷ୍ଟିକ୍, ସେ ଚାଲିପାରେ ନାହିଁ। ତାକୁ ଆମେ ପଇସା ଖର୍ଚ୍ଚ କରିକି ବୋହିକି ନେଇକି ଆସୁଛୁ। ତିନିଥର ଗ୍ରିଭେନ୍ସକୁ ଆସିଲାନି, ଏପର୍ଯ୍ୟନ୍ତ ସେ ଗୋଟେ ଗାଡ଼ି, ଯେଉଁ ମୋଟର ଚାଳିତ ଗାଡ଼ି, ସେ ପାଇନି।
ଗ୍ରିଭେନ୍ସ ଏଇ ଯେଉଁ ବାର ବାର ଗ୍ରିଭେନ୍ସ ହେଉଛି, ଗ୍ରିଭେନ୍ସ ହେଲା ପରେ ଏଇ ଯେଉଁ କଲେକ୍ଟର ଆସୁନାହାନ୍ତି, ଗ୍ରିଭେନ୍ସର ମୁଖ୍ୟ ଯେ କଲେକ୍ଟର ଆସୁନାହାନ୍ତି, ଏସ୍ପି ଆସୁନାହାନ୍ତି, ସେ ନୀଲୁ ମହାପାତ୍ର ଆସୁଛନ୍ତି। ସେ ଯେଉଁ ଗୋଟେ ଲେଖା ଦେଇ ଦେଉଛନ୍ତି ଆମକୁ ଯେ ରସିଦଟା ନେଇକି ଯାଉଛେ, ଇନକ୍ୱାରି ବି ହେଉନାହିଁ। ଆଉ ଏଇ ଯେଉଁ ସାଧାରଣ ଗରିବ ଲୋକମାନେ 10ଟାରୁ 4ଟା ପର୍ଯ୍ୟନ୍ତ ଆସୁଛନ୍, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ।
ଆଜି ଜଏଣ୍ଟ ଗ୍ରିଭାନ୍ସ ହିୟରିଂରେ 144ଟା ଆମେ ଗ୍ରିଭାନ୍ସ ପିଟିସନ୍ ପାଇଲୁ। ତାକୁ ଇନଷ୍ଟାଣ୍ଟଲି ଡାଇରେକ୍ସନ୍ ବିଭିନ୍ନ ବିଭାଗକୁ ଦେଇଛୁ ତାକୁ ରିଜଲ୍ଭ କରିବା ପାଇଁ। ଶାନ୍ତି ଶୃଙ୍ଖଳା ସହିତ ଗ୍ରିଭାନ୍ସ ଆଜି କଣ୍ଡକ୍ଟ କରାଗଲା। ନାଇଁ, ଆମେ ଯେଉଁଗୁଡ଼ାକ ଗ୍ରିଭାନ୍ସ ଦେଇଥିଲା, ଆମେ ତାକୁ ଇମିଡ଼ିଏଟଲି ରିଜଲ୍ଭ କରିବା ପାଇଁ କେମିତି ପଦକ୍ଷେପ ନେଇଛୁ। ଆଉ ଯଦି କିଛି ତାଙ୍କର କୌଣସି ମ୍ୟାଟରରେ ପୁରୁଣା ଦିନରେ ହେଇନଥିଲା, ତାକୁ ବି ଆମେ ଇମିଡ଼ିଏଟଲି ରିଜଲ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ଲୋକଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଦେଖିବା ପାଇଁ ବାକି ରହିଲା ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଏନେଇକି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଜଳେଶ୍ୱର ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।